ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ସକାଳୁ ଉଠି ଆମକୁ କ'ଣ କରିବା ଦରକାର, ସାଇବାବା ସେ ବିଷୟରେ କ'ଣ କହିଛନ୍ତି। ନମ୍ବର 1, ନିଦରୁ ଉଠି ଖାଲି ପେଟରେ ଚା ପିଅନ୍ତୁ ନାହିଁ। ଯଦି ପିଇବେ ତେବେ ପେଟର ହଜମ ପ୍ରକ୍ରିୟା ଦିନକୁ ଦିନ କମିବାକୁ ଲାଗିବ। ନମ୍ବର 2ରେ କହିଛନ୍ତି, ନିଦରୁ ଉଠି ମୋବାଇଲ କେବେ ବ୍ୟବହାର କରନ୍ତୁ ନାହିଁ। ନମ୍ବର 3ରେ ନିଦରୁ ଉଠି ଖାଲି ପେଟରେ ସବୁଦିନ ବସିକି ଧୀରେ ଧୀରେ ପାଣି ପିଇବାର ଅଭ୍ୟାସ କରନ୍ତୁ। ଯଦି ଆପଣ ସବୁଦିନ ଲେମ୍ବୁ ପାଣି ପିଉଛନ୍ତି ତ ଏହା ବହୁତ ଫାଇଦା ହୋଇଥାଏ ଆପଣଙ୍କ ଦେହ ପ୍ରତି। ନମ୍ବର 4 ହେଉଛି, ସକାଳେ ସ୍ୱାସ୍ଥ୍ୟକାରୀ ଖାଦ୍ୟ ଯଥା ନଡ଼ିଆ ପାଣି, ସେଓ, କଦଳୀ ଖାଇବା ଅତ୍ୟନ୍ତ ଆବଶ୍ୟକ। ଏହା ଆମ ଦେହ ପାଇଁ ବହୁତ ଜରୁରୀ। ନମ୍ବର 5, ସକାଳୁ ଉଠି ମର୍ଣ୍ଣିଂ ୱାକ୍ ନିଶ୍ଚୟ ଯାଆନ୍ତୁ। ତ ମର୍ଣ୍ଣିଂ ୱାକ୍ କଲେ ଆପଣଙ୍କ ଦେହ ସୁସ୍ଥ ରହିବ। ନମ୍ବର 6, ସକାଳେ ଜଳଖିଆରେ ହାଲକା ଖାଦ୍ୟ ଖାଇବା ଦରକାର। ନମ୍ବର 7, ନିତ୍ୟକର୍ମ କରିସାରିଲା ପରେ ନିଶ୍ଚିତ ଭାବରେ କିଛି ସମୟ ପାଇଁ ବହି ପଢ଼ନ୍ତୁ। ନମ୍ବର 8, ନିଦରୁ ଉଠି ନିଜକୁ ନିଶ୍ଚିତ ଭାବରେ କୁହନ୍ତୁ, ମୁଁ ବହୁତ ଖୁସି ଅଟେ, ମୋ ପାଖରେ ଜୀବନର ସବୁ କିଛି ଅଛି, ମୋର ମା ବାପା ଅଛନ୍ତି ମୋତେ ସାହାଯ୍ୟ କରିବାକୁ, ମୋର ସୁସ୍ଥ ଶରୀର ଅଛି। ନମ୍ବର 9ରେ କହିଛନ୍ତି, ସକାଳେ ଉଠି ଫ୍ରିଲି ବାୟୁ ଚଳାଚଳ ହେଉଥିବା ଶାନ୍ତ ଜାଗାରେ ମେଡ଼ିଟେସନ୍ ମାନେ ଯୋଗ କରନ୍ତୁ। ନମ୍ବର 10 କହିଛନ୍ତି, ସକାଳେ ଜଲ୍ଦି ଉଠନ୍ତୁ। ଏବଂ ନମ୍ବର 11ରେ ସକାଳେ ଜଲ୍ଦି ଉଠିକି ପ୍ରତିଦିନ ସୂର୍ଯ୍ୟ କିରଣର ନିଶ୍ଚିତ ମଜା ନିଅନ୍ତୁ। ନମ୍ବର 12, ସକାଳୁ ଉଠି ପ୍ରତିଦିନ ଥଣ୍ଡା ପାଣିରେ ଗାଧୋଇବା ଦରକାର। ନମ୍ବର 13, ଗାଧୋଇବା ସମୟରେ 2ରୁ 3 ଦିନ ଛାଡ଼ି ଛାଡ଼ି ଆମେ ସାବୁନ ବ୍ୟବହାର କରିବା ଦରକାର। ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଏମିତି ଡେଲି ଡେଲି ନୂଆ ନୂଆ ଭିଡ଼ିଓର ଅପଲୋଡ଼ ଆପଣ ପ୍ରଥମେ ପାଇପାରିବେ। ତ ରହୁଛି, ନମସ୍କାର, ଓମ୍ ସାଇରାମ।